ବାତ୍ୟା ଦାନା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଅଞ୍ଚଳରେ ବେଶୀ ପ୍ରକୋପ ଦେଖାଇଛି। ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିଥିଲା। ଭିତରକନିକା ପାଖ ହବାଳିଖଟିରେ ସ୍ଥଳଭାଗ ଛୁଇଁଥିଲା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଯେତେବେଳେ ରହିଥିଲା ଦାନା, ସେ ସମୟରେ ଲ୍ୟାଣ୍ଡଫଲ୍ କରିଥିଲା। ରାତି 12ଟା 5 ମିନିଟ୍ରେ ଭିତରକନିକା ଏବଂ ଧାମରା ପାଖରେ ମାଡ଼ ହୋଇଥିଲା। ଏନେଇ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ସ୍ଥିତି ଆପଣ ଦେଖନ୍ତୁ, ଏବେ ବି ପବନ ସବୁ ଜାଗାରୁ ଯାଇନାହିଁ। ପବନର ବେଗ ଆପଣ ଦେଖିପାରୁଥିବେ। ଆମ ଟିମ୍ ବିଭିନ୍ନ ଅଞ୍ଚଳରେ ଯାଇକି ପହଞ୍ଚୁଛନ୍ତି। ଅଜୟ ପଣ୍ଡାଙ୍କ ପାଖକୁ ଯିବା, ଭଦ୍ରକରେ କେଉଁ ପ୍ରକାର କ୍ଷୟକ୍ଷତି ହୋଇଛି ଜାଣିନେବା। ଅଜୟ, କ'ଣ ସବୁ ଚିତ୍ର ଆସୁଛି? ରେଷ୍ଟୋରେସନ କାମ କେମିତି ଚାଲିଛି?
ରାସ୍ତା ଆପଣ ଦେଖିପାରୁଥିବେ, ପାଖାପାଖି 200 ମିଟରରୁ ଅଧିକ ପର୍ଯ୍ୟନ୍ତ କୌଣସି ଭିଜିବିଲିଟି ନାହିଁ, ମାନେ କୌଣସି ରାସ୍ତା ମଧ୍ୟ ଦେଖାଯାଉ ନାହିଁ। ସେପଟେ ଅଗ୍ନିଶମ ବାହିନୀର ଗୋଟେ ଗାଡି ମଧ୍ୟ ଅପେକ୍ଷା କରିଛି ଏବଂ ଯୋଉ ଗାଡି ଗୁଡ଼ିକ, ଯୋଉ ଛୋଟ ଗାଡି ହଉ କିମ୍ବା ମାଲବାହୀ ଗାଡି ଗୁଡ଼ିକ, ସେଗୁଡ଼ିକ ବିଭିନ୍ନ ଜାଗାରେ ବର୍ତ୍ତମାନ ଅଟକିକି ରହିଛନ୍ତି। ଯୋଉ ପୋଲ ତଳରେ ରହିছে, ପୋଲ ତଳ ଯୋଉ ରହିଛନ୍ତି, ତ ସେଇ ଜାଗାରେ ଅଟକିକି ରହିଛନ୍ତି। ଏବଂ ରାଜପଥ 16 ନମ୍ବର ରାଜପଥ, 16 ନମ୍ବର ରାଜପଥ, ଯୋଉ ରାଜପଥ ତଥା ବର୍ତ୍ତମାନ ବାସୁଦେବପୁର ଯୋଉ ରାସ୍ତା ଅଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ଗାଡି ଗୁଡ଼ିକ ରହିଛନ୍ତି, କେହି ଭିତରକୁ ଯାଇପାରୁନାହାନ୍ତି। ଏବଂ ଇଏ ଦେଖିବେ, ବର୍ତ୍ତମାନ ପୁରା ଜନଶୂନ୍ୟ ହେଇଯାଇଛି। କେବଳ କାଁ ଭାଁ ଗାଡି ଆସୁଛନ୍ତି ଏବଂ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ମଧ୍ୟ ବାଟକୁ ଯାଉଛି ଏବଂ ଗୋଟେ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ମଧ୍ୟ ଏଠି ଅଟକିକି ରହିଛି। କାରଣ ଆଗରୁ ଯଦି କହିବା, ଯେଉଁ ଭାବରେ ବର୍ତ୍ତମାନ ଦେଖିପାରୁଥିବେ ପବନର ବେଗ କେତେ ରହୁଛି, ପ୍ରାୟ ଯାହା କୁହାଯାଇପାରେ ପ୍ରାୟ 60 କିଲୋମିଟରରୁ ଅଧିକ ବେଗରେ ବର୍ତ୍ତମାନ ବର୍ଷା ମାନେ ପବନ ବହୁଛି। ତା ସହିତ ଲଗାତାର ବର୍ଷା ମଧ୍ୟ ଲାଗି ରହିଛି ଏବଂ ଅନେକ ଯୋଉ ଟ୍ରକ୍ ଚାଳକ ମାନେ, ସେମାନେ ମଧ୍ୟ ଏଠାରେ ଅଟକିକି ରହିଛନ୍ତି। ଆଉ ଯଦି ଅପର ପାର୍ଶ୍ୱକୁ ଦେଖାଇବା, ସେପଟୁ ମଧ୍ୟ ପବନର ବେଗ ବହୁତ ଜୋରରେ ରହୁଛି। ଆପଣ ସେତେବେଳୁ ଆସିଲେଣି, ଏବେ ଦେଖିବା ଯଦି ଏପଟେ ମଧ୍ୟ ପବନର ବେଗ ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ପବନ ରହୁଛି ଏବଂ ଯୋଉ ଟ୍ରକ୍ ଗୁଡ଼ିକ ରହିଛି, ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକିକି ରହିଛି ଏ ଜାଗାରେ। ଆଜି କେତେବେଳକୁ ଆସିକି ଏଠି ରହିଲେଣି?
3 ଦିନ ଆଜ୍ଞା ରହିଲୁ ଆଜ୍ଞା।
ଆଜି ମାନେ ପବନର ବେଗ କେତେ ରହୁଛି?
ପବନ ଆଜ୍ଞା 100ରୁ 100 ପରେ ଅଛି ଆଜ୍ଞା, ଅଧିକ ଅଛି ଆଜ୍ଞା।
କେତେ ଗାଡି ଏମିତି ରହୁଛନ୍ତି?
ଗାଡ଼ି ଆଜ୍ଞା ଏଠି 50-60 ଖଣ୍ଡ ଗାଡ଼ି ଅଛନ୍ତି ଆଜ୍ଞା। ଖାଇବା ପିଇବା ବି କିଛି ମିଳୁନି, ଯେତିକି ରାସନ ଜିନିଷ ଥିଲା ସବୁ ଖତମ ହେଇଗଲାଣି ଆଜ୍ଞା ସାର୍।
ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗାଡି ଚାଳକ ମାନେ ରହିଛନ୍ତି ବା ଅନ୍ୟ କର୍ମଚାରୀ ସେମାନେ ରହିଛନ୍ତି ଏବଂ ଇଏ ହଉଛି ଏଠି ଆମେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କେତେ କେଉଁଭଳି ଭାବରେ ବର୍ଷା ହଉଛି। କାରଣ ବର୍ଷା ଯେଉଁଭଳି ଭାବରେ ହଉଛି, ଟିକେ ଦୂରକୁ ମଧ୍ୟ ଦେଖାଯାଉ ନାହିଁ, ମାତ୍ର 100ରୁ 200 ମିଟର। ଏବଂ ଗୋଟେ ଅଗ୍ନିଶମ ଟିମ୍ ମଧ୍ୟ ଏଠି ରହିଛି, ହୁଏତ ସେ ଆଗକୁ ଯିବେ କିମ୍ବା ତାଙ୍କୁ ଏଠାରେ ଷ୍ଟେସନ କରାଯାଇଛି ଯଦି କୌଣସି ପ୍ରକାର ଯୋଉ ଗଛ ପଡେ। କାରଣ ଯେଉଁଭଳି ପବନ ବହିଛି, ଆମେ 16 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିଲୁ, ସେତେବେଳେ ଦେଖିଲୁ ଯେ ଯୋଉ ରାଜପଥର ଉଭୟ ପାର୍ଶ୍ୱରେ ଗାଡି ଗୁଡ଼ିକ ଅଟକିକି ରହିଛି। ସେମାନେ ଗାଡିକୁ ଚଲାଇ ପାରୁନାହାନ୍ତି। ପବନ ପାଇଁ ଯାହା ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ସେମାନଙ୍କୁ ରାସ୍ତାରେ ଅଟକିବାକୁ ପଡିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି, ଅନ୍ୟମାନେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ଦେଖୁଥିବେ ଯୋଉ
ଅଜୟ, ବିଲକୁଲ ଇଏ ଚିତ୍ର ଏବେ ବି ଆମେ ଦେଖି ଅନୁମାନ କରିପାରୁଛୁ ଭଦ୍ରକର ସ୍ଥିତି ଏବେ କେମିତି ରହିଥିବ। ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବଂ ଅଜୟ ବି ମଧ୍ୟ ରହିଛନ୍ତି। ଏବଂ ଯୋଉଠି ଭିଜିବିଲିଟି କଥା ଆସୁଛି, 100 ମିଟର ଆଗକୁ ଆଉ ଦେଖାଯାଉ ନାହିଁ, କାହିଁକିନା ବର୍ଷାର ପରିମାଣ ବି ଅଧିକ ରହିଛି, ତା ସହିତ ପବନର ବେଗ ବର୍ତ୍ତମାନ ସେଠାରେ ଯାହା ଅନୁମାନ କରୁଛନ୍ତି ଅଜୟ, 60ରୁ 70 କିଲୋମିଟର ବେଗରେ ଏବେ ବି ପବନ ବହୁଛି ଯେଉଁ ସ୍ଥାନରେ ଅଜୟ ବର୍ତ୍ତମାନ ରହିଛନ୍ତି। ଅଜୟ, ଟିକେ ଆମକୁ ସୂଚନା ଦିଅନ୍ତୁ, ଗାଡ଼ି ଯାଆସ ତାମାନେ କରୁଛି, କିଛି ଯାତ୍ରୀ ଅପେକ୍ଷା କରିଛନ୍ତି ଆପଣ ଯେଉଁଠି ଠିଆ ହୋଇଛନ୍ତି, ଆମ୍ବୁଲାନ୍ସ ବି ଯିବା ଆସିବା କରିବାକୁ ବାଧ୍ୟ, ଇମର୍ଜେନ୍ସି ସର୍ଭିସେସ୍ ରହିଛି, ଲୋକମାନେ ଯେଉଁଠି ଖରାପ ଅବସ୍ଥାରେ ରହିଥିବେ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିବା ଦରକାର। ଆଗକୁ ଚିତ୍ର କ'ଣ? କେହି ପାଟ୍ରୋଲିଂ ପାଇଁ ବୁଲୁଛନ୍ତି କି? ଅଗ୍ନିଶମ ବାହିନୀର କୌଣସି ଟିମ୍ ସେହି ରାସ୍ତା ଦେଇକି ଯାଆସ କରୁଛି କି? ଲୋକଙ୍କ ପର୍ଯ୍ୟନ୍ତ ସହାୟତା ପହଞ୍ଚିବାର ସୁବିଧା କେତେ ଆପଣ ଦେଖୁଛନ୍ତି, କାହିଁକିନା ବର୍ଷା ଏବଂ ପବନର ପରିମାଣ ଏବେ ବି ଅଧିକ ରହିଛି ସେ ଜାଗାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କୁହାଯାଉଥିଲା ଯେ ପୋଲିସ ପ୍ରାଥମିକତା ଦେଉଛି କେମିତି ରାସ୍ତା କ୍ଲିୟର କରିବ, ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି, ତା ସହିତ ଯୋଉ ଜରୁରୀକାଳୀନ ସେବା ଯେମିତିକି ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ଆଗରୁ ଯାଉଥିଲା। ଏବଂ ଦେଖିପାରୁଥିବେ ଯେହେତୁ ଯୋଉ ରାସ୍ତା ଆଗକୁ ଅଛି,
ଯେହେତୁ ରାସ୍ତା ଆଗକୁ ଅଛି, କୌଣସି ଗୋଟେ ଗାଡ଼ି ଯିବା ପରେ ହିଁ ଯାଇକି ଜଣା ପଡ଼ିବ ଯେ ଆଗରୁ କୋଉଠି ଗଛ ରହିଛି। ଯେହେତୁ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ଆସୁଛି, ସେଇ ଟ୍ରକ୍ ଗୁଡ଼ିକ ହିଁ ଯାଉଛନ୍ତି ଯେଉଁଗୁଡ଼ିକ ଲୋଡ୍ ହେଇଛି, କାରଣ ପବନର ବେଗ ଅଧିକ ରହିଲେ ବି ତା ଉପରେ କିଛି ପ୍ରଭାବ ପଡ଼ିବନି। ଏବଂ ଇଏ ମଧ୍ୟ ଦେଖିପାରୁଥିବେ ଯେ ପବନର ବେଗ କେତେ ରହିଛି, କାରଣ ରାସ୍ତା ଉପରେ ପାଣି ଗୋଟେ ପ୍ରକାର ପୁରା ଜମିକି ରହିଛି ଏବଂ ଗଛ ଗୁଡ଼ିକ ପୁରା ନଇଁ ଗଲାଣି ଏବଂ ଯେଉଁ ଚାଷୀ ଦୋକାନ ଗୁଡ଼ିକ ଥିଲା ବା ଯେଉଁ ଚୋରି।
ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ଧରାଶାୟୀ ହେବାକୁ ଲାଗିଲାଣି। ଅନେକ ଜାଗାରେ ଯୋଉ ହୋର୍ଡିଂ ରହିଥିଲା ବା ଯୋଉ ବ୍ୟାନର ଗୁଡ଼ିକ ରହିଥିଲା, ଯୋଉ ଦୋକାନର ହୋର୍ଡିଂ ବା ସେଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ମାନେ ଭାଙ୍ଗି ଯାଉଛି। ଏବଂ ପବନର ମାତ୍ର ବେଗ ଯେହେତୁ ଅଧିକ ରହିଛି, ଯୋଉ ଖାଲି ଗାଡି ଗୁଡ଼ିକ ରହିଛି, ଯୋଉ ଦେଖିବା ଏଠି ଗୋଟେ ଡମ୍ପର ରହିଛି, କେତେକ ଯୋଉ ଲୋକ ପ୍ରାଇଭେଟ କାର ବା ଯେଉଁମାନେ ସେମାନେ ଯାଉଥିଲେ, ସେମାନେ କିନ୍ତୁ ପୋଲ ତଳେ ହିଁ ଆଶ୍ରୟ ନେଇଛନ୍ତି। ଯେହେତୁ ରାଜପଥ ଉପରେ ପବନର ବେଗ ଜୋରରେ ରହିଛି, ତେଣୁକରି ସେଠାରୁ ସେମାନେ ପଳେଇ ଆସିଛନ୍ତି ଏବଂ ବ୍ରିଜ ତଳେ ବର୍ତ୍ତମାନ ଅଟକିକି ରହିଛନ୍ତି।
ବିଲକୁଲ, ଇଏ ଟିକେ ଚିନ୍ତାର ଚିତ୍ର ବି ଯାହା ଆପଣ ଆମକୁ ଦେଖାଉଛନ୍ତି।
କୁହାଯାଉଛି ଯଦିଓ ବାତ୍ୟା ଲ୍ୟାଣ୍ଡଫଲ।
ଏବେ ବି ପବନର ବେଗ ଅଧିକ ରହିଛି ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ରାଜାରାମ ଦାସ ସୋରରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ରାଜାରାମ, ଆମକୁ ଟିକେ ପ୍ରଥମେ ତ ପାଣିପାଗ କେମିତି ରହିଛି ସେଠାରେ ସେ ବାବଦରେ ସୂଚନା ଦିଅନ୍ତୁ। ରେଷ୍ଟୋରେସନ କାମ କେମିତି ଚାଲିଛି, ପ୍ରଭାବ କେତେ ପଡ଼ିଛି ସେ ଅଞ୍ଚଳରେ, ସେ ବାବଦରେ ଆମକୁ ସୂଚନା ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅତିକ୍ରମ କରିଗଲା, ସାମାନ୍ୟ ପବନ ଶାନ୍ତ ହେଇଛି, କିନ୍ତୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ଛିଡ଼ି ଯାଇଛି, କଚା ଘରର ଛପର ଉଡ଼ି ଯାଇଛି। ଧୀରେ ଧୀରେ ଆମର ହସ୍ତଗତ ହେଉଛି ଏବଂ ଭିଡ଼ିଓ ମଧ୍ୟ, ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଉଛି। ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ଯାହାଫଳରେ ଲୋକମାନେ ବହୁ ଅସୁବିଧାରେ ରହିଯାଇଛନ୍ତି, ଯେ ଯେଉଁମାନେ ସୁରକ୍ଷିତ ସ୍ଥାନରେ ରହିଯାଇଛନ୍ତି, ଅଟକି ଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ପବନ ହେଲା, ଏ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ଥିଲା, ଯାହା ଆମେ ଆକଳନ କରୁଥିଲୁ। ଏବଂ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ଏବଂ ଲୋକମାନେ ଯେଉଁଭଳି ଭାବରେ ଅଟକି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ଧୀରେ, ଯେହେତୁ ପବନର ଗତି କମିଛି, ଓଡ୍ରାଫ ଟିମ୍ ବାହାରିବା ପାଇଁ ତହସିଲଦାର ଏବଂ ବିଡିଓ ଚାଲିଛି, ଆଲୋଚନା ଚାଲିଛି। ଏବଂ ମ୍ୟୁନିସିପାଲିଟିର ଅବସ୍ଥା ଆହୁରି ଖରାପ ହେଇଛି ଏବଂ ସମୁଦ୍ରର 1-2 ମିଟର ଉଚ୍ଚରେ ପାଣି ମଧ୍ୟ ଆସିଥିଲା, ଯାହାଫଳରେ ତଳିଆ ଅଞ୍ଚଳକୁ ପାଣି ମାଡ଼ି ଯାଇଛି। ମୌସୁମୀ।
ବିଲକୁଲ, ପିଇବା ପାଣି ଠାରୁ ଆରମ୍ଭ କରିକି ରିଲିଫ କେନ୍ଦ୍ର, ଯେଉଁ ରିଲିଫ କେନ୍ଦ୍ର ଗୁଡ଼ିକ ରହିଛି ରାଜାରାମ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଆପଣଙ୍କ ଆଖପାଖରେ ଆମେ କଚା ଘର ଦେଖୁଛୁ। ଆପଣ ଯାହା କହିଲେ କି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, କଚା ଘର ଗୁଡ଼ିକ ରହିଛି। ଲୋକମାନଙ୍କ ବାବଦରେ କ'ଣ ସୂଚନା, ଯେଉଁମାନେ ସେ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କୁ କି ରିଲିଫ ସେଣ୍ଟରକୁ ନିଆଯାଇଥିଲା? ଘରର ସ୍ଥିତି ଦେଖିବା ପାଇଁ ପ୍ରାୟତଃ ଆମେ ଏକଥାକୁ ଦେଖିଥାନ୍ତି, ବାତ୍ୟା ପରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରଗୁଡ଼ିକୁ ଫେରିବାକୁ ଚେଷ୍ଟା କରିଥାନ୍ତି।
ମୁଁ ଆପଣ
ତା ଉପରେ ବି ନଜର ରଖାଯାଇଛି କି? କେହି ଯେମିତି ବିପଦ ସଂକୁଳ ଅବସ୍ଥାରେ ଥିବା ଘରଗୁଡ଼ିକ ଭିତରକୁ ନ ଯାଆନ୍ତି, ନଜର ରଖାଯାଇଛି କି ତା ଉପରେ?
ଦେଖନ୍ତୁ ମୌସୁମୀ, ମୁଁ ଦେଖାଉଛି, ଏଇ ଏତିକି ବଡ଼ ଗଛ ଗୋଟିଏ ଗଡ଼ିଛି, ଏଇ ନିକଟରେ ଗଡ଼ି ପଡ଼ିଛି ଏବଂ ଆଖପାଖରେ ବହୁତ ଗଛ ଗଡ଼ି ପଡ଼ିଛି। ଏବଂ ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ଥିଲେ କଚା ଘର, ସେମାନଙ୍କୁ ଗତକାଲି ରାତିରେ ସ୍ଥାନାନ୍ତର କରାଯାଇଥିଲା ଏବଂ ସୁରକ୍ଷିତ ସ୍ଥାନକୁ, ଯେଉଁଠି ବାତ୍ୟାଶ୍ରୟସ୍ଥଳୀ ଅଛି ସେଇ ଜାଗାରେ ବାତ୍ୟାଶ୍ରୟସ୍ଥଳୀକୁ ଉଠାଯାଇଥିଲା। ଯେଉଁମାନଙ୍କର ଆଖପାଖରେ ବାତ୍ୟାଶ୍ରୟସ୍ଥଳୀ ନାହିଁ, ସେମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ପାଖାପାଖି 6000 ଉର୍ଦ୍ଧ୍ୱ ଲୋକଙ୍କୁ କାଲି ରନ୍ଧା ଖାଦ୍ୟ ରାତିରେ ଦିଆଯାଇଥିଲା। ଗର୍ଭବତୀମାନଙ୍କୁ ସୋର ଡାକ୍ତରଖାନାରେ ରଖାଯାଇଥିଲା। ପ୍ରଶାସନ ପକ୍ଷରୁ, ପୁଲିସ ଏବଂ ପ୍ରଶାସନ ପକ୍ଷରୁ ଜୋରଦାର ଅଣାଯାଇଥିଲା, କଚା ଘରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଦାନାର ଯୋଉ ପ୍ରଭାବରେ ଗଛ ଗଡ଼ି ପଡ଼ିଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ କଚା ଘର ଉଡ଼ି ଯାଇଛି, ତାର ପ୍ରଶାସନ କିଭଳି ରେସ୍କ୍ୟୁ କରିବ ଆଲୋଚନା ଚାଲିଛି। ବିଡିଓ, ତହସିଲଦାର ଏବଂ 2 ଜଣ ସବ୍ କଲେକ୍ଟର ରହିଛନ୍ତି, ନୀଳଗିରି ସବ୍ କଲେକ୍ଟର ଏବଂ ଜଣେ ସୁନ୍ଦରଗଡ଼ରୁ ଆସିଛନ୍ତି ଏଡିଏମ୍, ସେମାନେ ବସିକି ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ୍ରାଫ ଟିମ୍, 30 ଜଣିଆ ଟିମ୍ ଯୋଉ ରାଞ୍ଚିରୁ ଆସି ରହିଛନ୍ତି ବ୍ଲକରେ, ସେମାନେ ବର୍ତ୍ତମାନ ଓଡ୍ରାଫ ଟିମ୍ କାର୍ଯ୍ୟ ଆରମ୍ଭ କରିବେ। ମୌସୁମୀ।
ବିଲକୁଲ ରାଜାରାମ, ଏବଂ ପାଗରେ ସାମାନ୍ୟ ପରିବର୍ତ୍ତନ ତ ହେଉଛି, ଆପଣ ଯେମିତିକି କହୁଛନ୍ତି କି ହୁଏତ ପବନର ବେଗ ଟିକେ କମିଛି ସୋରରେ, କିନ୍ତୁ ବର୍ଷା ଝିପିଝିପି ଏବେ ବି ଲାଗି ରହିଛି, ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ଆମକୁ ଆଉ ଟିକେ ଯଦି ଆପଣ ଚିତ୍ର ବୁଲେଇ ଦେଖେଇ ପାରିବେ ରାଜାରାମ, କାହିଁକିନା ବଡ଼ ବଡ଼ ଗଛ ଆମେ ଆପଣଙ୍କ ପଛରେ ବି ଦେଖୁଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ରହିଥିଲା ସେ ବି ପ୍ରଭାବିତ ହୋଇଛି ଏବଂ ପିଇବା ପାଣିଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଇମିଡ଼ିଏଟ୍ ଯେଉଁ ରେସ୍କ୍ୟୁ ହେଇଥାଏ ବା ଇମିଡ଼ିଏଟ୍ ରେଷ୍ଟୋରେସନ ହେଇଥାଏ ସେ ଭିତରେ ଆସୁଛି। ବିଦ୍ୟୁତ ସଂଯୋଗ ହେବା ଏ ତ ପଛର କଥା, ପ୍ରଥମେ ହେଉଛି ଯୋଗାଯୋଗକୁ କେମିତି ବ୍ୟାହତ କରାଯାଇ ଅବ୍ୟାହତ ରଖାଯାଇପାରିବ, ସିଏ ହେଉଛି ପ୍ରାଥମିକତା। ଟିମ୍ ମୁଭମେଣ୍ଟ କରିବା ଆରମ୍ଭ କରିଛନ୍ତି ବୋଲି ଆପଣ କହୁଛନ୍ତି, ଆଉ ଟିକେ ଆମକୁ ଚିତ୍ର ବୋଲି ଦେଖାନ୍ତୁ, ସେ ଜାଗାର ସେ ଅଞ୍ଚଳର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ଦେଖନ୍ତୁ ମୌସୁମୀ, ଯୋଉ ଭାବରେ ପ୍ରଥମେ ଗତକାଲିଠୁ ବିଭିନ୍ନ ଯୋଉ ପାଣି ଯୋଉ ରହିଛି, ଉଠା ଜଳସେଚନ ରହିଛି, ଯୋଉ ପାଣି ଦିଆଯାଉଛି ପାନୀୟ ଜଳ, ସେଠାରେ।